ବିଜୁ ଯୁବ ବାହିନୀ ସଦସ୍ୟଙ୍କ ଉଲ୍ଲେଖନୀୟ କାର୍ଯ୍ୟ। ପାଖାପାଖି 12,000 ସଦସ୍ୟ ପ୍ରଭାବିତ ଅଞ୍ଚଳରେ ପହଞ୍ଚି ବିଭିନ୍ନ କାର୍ଯ୍ୟକ୍ରମରେ ନିୟୋଜିତ ହୋଇଥିଲେ। ଏମାନଙ୍କ ସହାୟତା ପାଇଁ ବଡ଼ ଧରଣର ବିପର୍ଯ୍ୟୟକୁ ଏଡ଼ାଇ ଦିଆଯାଇପାରିଛି, ଯାହାକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି।
ବନ୍ୟା ପ୍ରଭାବିତ ଅଞ୍ଚଳରେ ବିଜୁ ଯୁବ ବାହିନୀ ଲୋକଙ୍କୁ ଉଦ୍ଧାର ଓ ରିଲିଫ ପ୍ରଦାନରେ କରୁଛନ୍ତି ସହାୟତା। ସେହିପରି ରାସ୍ତା ସଫା କାମରେ ମଧ୍ୟ ଲାଗି ପଡ଼ିଛନ୍ତି। ପ୍ରଭାବିତ ଅଞ୍ଚଳର ଲୋକମାନେ କିଭଳି ବିଶୁଦ୍ଧ ପାନୀୟ ଜଳ ବ୍ୟବହାର କରିବେ ତା ଉପରେ ଗୁରୁତ୍ୱ ଦେଉଛନ୍ତି ବିଜୁ ଯୁବ ବାହିନୀର ସଦସ୍ୟ।
12,000 ଆମର ବିଜୁ ବାହିନୀର ମେମ୍ବର, ସେମାନେ ପୁଅ ଝିଅ ଯୁବକ ଯୁବତୀ, ସେମାନେ ଏଇନା ଗ୍ରାଉଣ୍ଡରେ ଅଛନ୍ତି, ମାନେ ଅଫିସରେ ନୁହଁ, ସେମାନେ ସ୍ପଟରେ ଅଛନ୍ତି। କିଏ ଖାଇବା ବନଉଛି, କିଏ ଖାଇବା ବାଢ଼ୁଛି, କିଏ ଛାତ ଉପରେ ବସିକି ଛପର ପକାଉଛି, କିଏ ତାପରେ ପଲିଥିନ୍ ପକାଉଛି।
ତିତିଲି ବାତ୍ୟା ଆସିବା ପୂର୍ବରୁ ବିଭିନ୍ନ ସ୍ଥାନରେ ସଜାଗ ଥିଲେ ବିଜୁ ଯୁବ ବାହିନୀର ସଦସ୍ୟ। ସ୍ଥାନୀୟ ପ୍ରଶାସନ ସହାୟତାରେ ଲୋକଙ୍କୁ ଆଶ୍ରୟସ୍ଥଳକୁ ନେଇଥିଲେ। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍କୁ ମଧ୍ୟ ବଢ଼ାଇଥିଲେ ସହାୟତାର ହାତ। ମୁଖ୍ୟମନ୍ତ୍ରୀ ମଧ୍ୟ ଯୁବବାହିନୀର କାମକୁ ପ୍ରଶଂସା କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ହେଲିକପ୍ଟରରେ ଯାଇଥିଲେ ସବୁ ଜାଗା ଗୁଡ଼ା ଦେଖିବାକୁ, ଆଉ ସେତିକିବେଳେ ଇଏ ଭଲେଣ୍ଟିୟର ମାନେ ସେଠି କାର୍ଯ୍ୟରତ ଥିଲେ। ତାଙ୍କ କାର୍ଯ୍ୟକ୍ରମ ଦେଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଭୂୟସୀ ପ୍ରଶଂସା କରିଛନ୍ତି।
ବାତ୍ୟା ଓ ବନ୍ୟା ପ୍ରଭାବିତ ଅଞ୍ଚଳରେ ବିଜୁ ଯୁବ ବାହିନୀର ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।